ଆପଣଙ୍କ ନାଁ କଣ?
ମୋ ନାଁ ପିଙ୍କି ରୟ।
ହାଇ ଭାଇ, ଆପଣ କୋଉଠୁ ଆସିଥିଲେ?
ଆମେ ବ୍ରହ୍ମପୁର।
ହାଇ ଭାଇ, କୋଉଠୁ ଆସିଥିଲେ?
ଆମେ କନିସାଟ।
ନମସ୍କାର ମା, କୋଉଠୁ ଆସିଥିଲେ ଆପଣ?
ଲୋକଟା ନେଇ ଯାଉ।
ଆସିଛନ୍ତି ପୁରା ଚିରିଙ୍ଗ ଚିରିଙ୍ଗ ହବ ନା ନାଇଁ?
ଚିରିଙ୍ଗ ଚିରିଙ୍ଗ ପୁରା ବହୁତ ମଜା ହବ, ସେଟା ଚଢିବା।
ନମସ୍କାର ଆନ୍ନା।
ନମସ୍କାର ଭାଇ।
କେମିତି ଅଛନ୍ତି? ପୁରା କେରକେରା ନା?
ପୁରା କେରକେରା ପୁରା।
ହାଇ ମ୍ୟାଡାମ, କେମିତି ଅଛନ୍ତି?
ବହୁତ ବଢିଆ।
କୋଉଠୁ ଆସିଥିଲେ ଆପଣ?
ମୁଁ ତ ଆସିଲି ଘର ଯାକ, ଆଉ ଯୋଉ ତାଜ ମହଲ ଯାଇଛି, ସେ ଯାକ ଦେଖିବା ପାଇଁ। ଏତେ ମାନେ ଆଗକୁ ତ ଯୋଉ ଦିଲ୍ଲୀ ତ ଯାଇପାରୁନି, ତ ଆମ ଓଡିଶା ଭିତରେ ବି ଏମିତି ଗୋଟେ ପାର୍କ ହେଇଛି, ତ ଦେଖିବା ପାଇଁ ଆସି।
ଆପଣ ସବୁଦିନ ପୁରୀ ଉପମା ଖାଆନ୍ତି ନା?
ପୁରୀ ଉପମା ଖାଏ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଯୋଗେନ୍ଦ୍ର ସାହୁ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏମିତି ଏକ ଜାଗାରେ ଅଛି, ଗଞ୍ଜାମ ଜିଲ୍ଲାର ଛତ୍ରପୁର ସେଭେନ ୱାଣ୍ଡର ପାର୍କରେ, ଯାହାକି ଏ ଜାଗାଟା ଏବେ ନୂଆରେ ଉଦ୍ଘାଟନ ହେଇଛି ଛତ୍ରପୁରରେ। ଆଉ ଏଠି ରାତିରେ ହଉ କିମ୍ବା ଦିନରେ ହଉ ବହୁତ ପବ୍ଲିକ ମାନଙ୍କ ଭିଡ଼ ଜମୁଛି। ଆଉ ମୁଁ ଗୋଟେ ରାତିରେ ଆସିଥିଲି, ବଟ୍ ରାତିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ଭିଡ଼ିଓ ମୁଁ ବନେଇ ଦେଇଛି। କିନ୍ତୁ ମୁଁ ଏଥିପାଇଁ ଦିନରେ ଆସିଛି। ଦିନ ରାତିରେ ଆହୁରି ଦିନରେ ଜାଗାର ସୌନ୍ଦର୍ଯ୍ୟ ଆଉ ଗୋଟେ ଅଲଗା ପ୍ରକାର ଲାଗେ, ଗୋଟେ ଲୁକ୍ ଗୋଟେ ଅଲଗା ପ୍ରକାର ଲାଗେ। ତ ଆଜି ମୁଁ ସେଭେନ ୱାଣ୍ଡର ପାର୍କ ଆସିଛି କିଛି ପବ୍ଲିକ ମାନଙ୍କର ଇଣ୍ଟରଭ୍ୟୁ ନେବା, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ଜଣେଇବାର ମୋର ଏ ଭିଡ଼ିଓର ମତଲବ। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିକି ରୁହନ୍ତୁ। ଆପଣଙ୍କ ନାଁ କଣ?
ମୋ ନାଁ ପିଙ୍କି ରୟ।
ଆପଣ କୋଉଠୁ ଆସିଥିଲେ?
ମୁଁ ଏଇ ଛତ୍ରପୁର ଆସିଥିଲି।
ଆଉ ଛତ୍ରପୁରରେ ନୂଆ ଜାଗା ସେଭେନ ୱାଣ୍ଡର ପାର୍କ ଖୋଲା ହେଇଛି, କେମିତି ଆପଣଙ୍କୁ ଫିଲ୍ ହଉଛି?
ମୁଁ ତ ଭିତରକୁ ଯାଇନି, ବଟ୍ ବାହାରୁ ଯାହା ଦେଖିଛି, ଭିଡ଼ିଓରେ ଯାହା ଦେଖିଛି, ବହୁତ ଭଲ ହେଇଛି।
ଆପଣ ଆଜି ଫାର୍ଷ୍ଟ ଟାଇମ ପାଇଁ ଅଛନ୍ତି?
ହଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ବଟ୍ ଭଲ ଲାଗୁଛି ଦେଖିବା।
ତ ଏବେ ଆପଣ ବୁଲିବାକୁ ଭିତରକୁ ଯିବେ ନା?
ହଁ।
ତ ଆପଣ ପବ୍ଲିକ ମାନଙ୍କୁ ଭିଡ଼ିଓ ମାଧ୍ୟମରେ କଣ କହିବେ?
କଣ, ଆସନ୍ତୁ ସବୁ, ନୂଆରେ ଗୋଟେ ନ୍ୟୁଲି ଓପେନ୍ ହେଇଛି ଆମ ଛତ୍ରପୁରରେ, ଆସନ୍ତୁ ଦେଖନ୍ତୁ। ତାପରେ ଏହା କହିବି ଆଉ କଣ, ଆସିକି ଦେଖିକି ଏନ୍ଜୟ କରନ୍ତୁ ବାସ୍।
ତ ଦେଖିଲେ ପବ୍ଲିକ ମାନେ ଆସିକି କେତେ ଉତ୍ସାହିତ ସାଙ୍ଗରେ କହୁଛନ୍ତି, ଆପଣ ମାନେ ବି ଆସନ୍ତୁ ସେଭେନ ୱାଣ୍ଡର ପାର୍କ ଛତ୍ରପୁର, ଯାହାକି ଏଠି ତାଜ ମହଲ ରହିଛି। ତାଜ ମହଲ ଆପଣ ଦେଖିଲେନି ନାଇଁ?
ହଁ, ବାହାରୁ ଦେଖିଛି, ବଟ୍ ଭିତରୁ ଦେଖିନି।
ଆଜି ଦେଖିବେ ଆଉ?
ହଁ, ଆଜି ଦେଖିବି।
ତ ତାଜ ମହଲ ଯୋଉମାନେ ବି ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଛତ୍ରପୁର ପାର୍କକୁ ଆସନ୍ତୁ।
ହଁ, ଆସନ୍ତୁ, ଆପଣ ବି ଦେଖିକି ଏନ୍ଜୟ କରନ୍ତୁ।
ଖୁସି ନା?
ହଁ, ବହୁତ ଖୁସି।
ଓକେ। ହାଇ ଭାଇ, ଆପଣ କୋଉଠୁ ଆସିଥିଲେ?
ଆମେ ବ୍ରହ୍ମପୁର।
ବ୍ରହ୍ମପୁର ଆସିଥିଲେ। ବ୍ରହ୍ମପୁର ଆସିଛନ୍ତି ଛତ୍ରପୁର, କେମିତି କଣ ମାନେ ଜାଗା ବିଷୟରେ ଜାଣିଲେ?
ଜାଗା ଜାଣିଲି ବୋଲେ ଏମିତି ଏକା ୟୁଟ୍ୟୁବ ଦେଖିଲି।
ଆଉ ଭିଡ଼ିଓ ସୋସିଆଲ ମିଡିଆ ଦେଖିଲେ। ତ ଆଜି ଆପଣ ଆସିଛନ୍ତି, ମାନେ ବ୍ରହ୍ମପୁର ଆସିଛନ୍ତି, କଣ ମାନେ ଗୋଟେ ୟୁନିକ୍ ଥିବାରୁ ଗୋଟେ ଆସିଛନ୍ତି ନା, ତ କଣ ଗୋଟେ ମାଇଣ୍ଡରେ ଚାଲିଥିବ ନା କିଛି ଗୋଟେ?
ସୋସିଆଲ ମିଡ଼ିଆ ଭାଇରାଲ ହେଇଯାଇଛି। ସେଥିପାଇଁ ଆମେ ଆଜି ଦେଖୁ କଣ କେମିତି ହେଇଛି।
ତାଜ ମହଲ ଦେଖିବାକୁ ଆସିଛନ୍ତି ନା? ତ ଆପଣ ଏ ଭିଡ଼ିଓ ମାଧ୍ୟମରେ ପବ୍ଲିକ ମାନଙ୍କୁ କଣ କହିବେ?
ଦେଖିଲା ପରେ ଜଣା ପଡ଼ିବ କେମିତି ଭଲ ଅଛି ନା ଖରାପ ଅଛି।
ଓକେ।
ସବୁ ତ।
ଆପଣ ଯାଇନାହାନ୍ତି, ଯିବେ?
ଯିବୁ।
ନିଶ୍ଚୟ ଯାଆନ୍ତୁ, ଦେଖନ୍ତୁ, ଆଉ ଆପଣ ମାନେ ବି ସାଙ୍ଗସାଥି କୁହନ୍ତୁ, ବହୁତ ବଢିଆ ଜାଗା ଏଇଟା, ଛତ୍ରପୁର ଗୋଟେ ନୂଆ ଜାଗା। ତ ଆପଣ ମାନେ ବି ଭିଡ଼ିଓ ମାଧ୍ୟମରେ କହିଦିଅନ୍ତୁ ପବ୍ଲିକ ମାନଙ୍କୁ।
ଆସନ୍ତୁ, ଦେଖନ୍ତୁ, ଭଲ ଅଛି। ଏବେ ଆମେ ବାହାରେ ଦେଖୁଛୁ ଭଲ ଦଉଛି, ରାତି ଦେଖିଲେ ଜଣା ପଡ଼ିବ ଭଲ ଅଛି ନା। ଆଉ ସମସ୍ତେ କହୁଛନ୍ତି ଭଲ ଅଛି, ଆସନ୍ତୁ ଦେଖନ୍ତୁ।
ଓକେ, thank you ଭାଇ।
Thank you.
High ଭାଇ, କୋଉଠୁ ଆସିଥିଲେ?
ଆମେ କନିସାଟ ଆସିଥିଲୁ।
ଏ ଜାଗା ବିଷୟରେ ଆପଣ କେମିତି ଜାଣିଲେ?
ଆଉ ସୋସିଆଲ ମିଡ଼ିଆରେ ଦେଖିକି।
ଇନଷ୍ଟାଗ୍ରାମ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ ଆପଣ ରିଲ୍ସ ବନେଇଲେନି ନା ନାଇଁ?
ନା।
ବନେଇବେ?
ନା, ବନେଇନି ହେଲେ।
ତ ଭିତରକୁ ଯାଇନାହାନ୍ତି ବୋଧେ?
ଓପନିଂ ହେଲେ ଯିବ।
କେମିତି କଣ ମାନେ ଏକ୍ସାଇଟମେଣ୍ଟ ଅଛି?
ବହୁତ ଏକ୍ସାଇଟମେଣ୍ଟ ତ ଅଛି, ଦେଖିବା ବାକି ଭିତରକୁ ଗଲେ କେମିତି ଲାଗୁଛି, ଏକ୍ସାଇଟମେଣ୍ଟଟା ଭଲ ରହୁଛି ନା ଡିସଆଡଭାଣ୍ଟେଜ ରହୁଛି, ସେଇଟା ଦେଖିବାକୁ ପଡ଼ିବ।
ଓକେ, ମୁଁ ଭାବୁଛି ଆପଣ କେବେ ବି ଏକ୍ସାଇଟମେଣ୍ଟ ଖରାପ ହବନି। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପବ୍ଲିକ ମାନଙ୍କୁ କଣ କହିବାକୁ ଚାହିଁବେ?
କିଛି ନାହିଁ, ଖାଲି ଆସିକି ଦେଖିକି ଯାଆନ୍ତୁ, ବୁଲନ୍ତୁ। ହେଇଛି ଗୋଟେ ନୂଆ ପାର୍କ ସେଭେନ ୱଣ୍ଡର୍ସ, ଏଇଟା ଗୋଟେ ଭଲ କଥା, ଭଲ ବିଷୟର କଥା। ଆସିକି ଦେଖି ଯାଆନ୍ତୁ, ଭଲ।
ଓକେ, thank you ଭାଇ। ନମସ୍କାର ମା, କୋଉଠୁ ଆସିଥିଲେ ଆପଣ?
ଛତ୍ରପୁର।
ଛତ୍ରପୁର, ଜଗନ୍ନାଥପୁର।
ଜଗନ୍ନାଥ ବିହାର।
ଜଗନ୍ନାଥ ବିହାର, ଛତ୍ରପୁର। ତ ଆପଣ ଲୋକାଲ ଲୋକ, ଏ ଜାଗା ବିଷୟରେ ମୋଠୁ ଆପଣ ଅଧିକ ଜାଣିଥିବେ, କଣ କହିବେ ଏ ଜାଗା ବିଷୟରେ?
ମୁଁ ଏଠି ତ ବାସିନ୍ଦା ଆଜ୍ଞା। ବହୁତ ଭଲ ଲାଗୁଛି ଏ ପ୍ଲେସଟା ହେଇଛି, ଯୋଉ ପର୍ଯ୍ୟଟନ ସ୍ଥଳ ଯୋଉ ହେଇଛି। ଏବେ ଅଳ୍ପ ଦିନ ହେଲା, ଅକ୍ଟୋବର 2ଠୁ ଆରମ୍ଭ ହେଇଛି।
ସିନ୍ସ ବିଗିନିଂ ଟୁ ଆମେ ଦେଖୁଛୁ।
ଅକ୍ଟୋବର।
ଆଜ୍ଞା।
ସିନ୍ସ ବିଗିନିଂ ଟୁ ଆରମ୍ଭ ହେଲାଠୁ ଆମେ ଦେଖି ଆସୁଛୁ, ସବୁବେଳେ ବୁଲି ଆସୁଛୁ।
ହଁ,
ଆଜି ଓପନିଂ ହେଲା ବୋଲି ଶୁଣିଲା ପରେ ଆଜି ଆସିଲୁ ଦେଖିବା।
ଦିନେ ଦିନେ ମାନେ ପବ୍ଲିକ ଭିଡ ବଢି ବଢି ଚାଲିଛି, କଣ କହିବେ ଆ ବିଷୟରେ?
ହଁ, ଏ ତ ପବ୍ଲିସିଟି ହଉଛି ନା, ପବ୍ଲିସିଟି ହେଲେ ତ ବଢିବ ନିଶ୍ଚୟ।
ହଁ, ଆର ମେନ୍ ଆକର୍ଷଣ ମାନେ ଜିନିଷ କୋଉଟା? ମାନେ ତାଜ ମହଲ
ତାଜମହଲ ଅଛି।
ତାଜ ମହଲ, ତାପରେ ସେ କୁତୁବ ମିନାର ନା କଣ ଗୋଟେ ଅଛି ଦେଖିବା ପାଇଁ। ତାପରେ ଭଲ ଭଲ ସବୁ ସିନେରୀ ଗୁଡାକ ଅଛି ଦେଖିବା ପାଇଁ।
ଇଏ।
ଓକେ, ଧନ୍ୟବାଦ।
ମୁଁ ଜନସାଧାରଣଙ୍କୁ ଅନୁରୋଧ କରି ସମସ୍ତେ ଆସନ୍ତୁ, ଏଇ ପର୍ଯ୍ୟଟନ ସ୍ଥଳକୁ ଉପଭୋଗ କରନ୍ତୁ, ଦେଖନ୍ତୁ ଆଉ ମନ ଖୁସି କରିକି ଯାଆନ୍ତୁ।
ଆଜ୍ଞା, ଓକେ ମା।
ଆଜ୍ଞା।
ଆପଣ କୋଉଠୁ ଆସିଲେ ମା?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସିଛନ୍ତି। ହେଲେ ଛତ୍ରପୁର ମାନେ ଏଇ ଜାଗା ବିଷୟରେ ଆପଣ କେମିତି ଜାଣିଲେ?
ଏମିତି ସାଙ୍ଗମାନଙ୍କଠୁ ଶୁଣିକିରି ଆସିଛୁ, ଫାର୍ଷ୍ଟ ଟାଇମ୍ ଆସିଛୁ।
ଇନଷ୍ଟାଗ୍ରାମ ଦେଖନ୍ତି ନାଇଁ? ଇନଷ୍ଟାଗ୍ରାମ?
ଦେଖୁଛି ପର ମୁଁ ଦେଖିନି ଇନଷ୍ଟାଗ୍ରାମରେ।
ହଁ, ସାଙ୍ଗସାଥି ଶୁଣିକି ଆସିଛନ୍ତି। ଆଉ କିଏ କିଏ ଆସିଛନ୍ତି?
ମୋର ସାଙ୍ଗ ଆସିଛନ୍ତି।
ଓକେ, କଣ କହିବେ ମାନେ ଆପଣ ଏ ଭିଡିଓ ମାଧ୍ୟମରେ?
ମୁଁ ତ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି, ଗଲେ ଦେଖିଲେ।
ଓକେ, ମୁଁ ବି ଭାବୁଛି ଆପଣ ଦେଖନ୍ତୁ, ବହୁତ ଭଲ ଜାଗା। ତ ଏ ଭିଡିଓ ମାଧ୍ୟମରେ ଆପଣ ମାନେ ପବ୍ଲିକ ମାନଙ୍କୁ କଣ କହିବେ?
ମୁଁ ଏହା କହିବାକୁ ଚାହେଁ କି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଦେଖିକି ଯାଆନ୍ତୁ।
ଓକେ ମା, thank you.
ମୋ ସାଙ୍ଗମାନଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଗୁଣପୁରରୁ ମୁଁ ଆସିଛି, ମୋର ଗୁଣପୁର ବି, ଆଜ୍ଞା, ଗୁଣପୁରରେ ବି ମୋର ଘର ଅଛି, ମୁଁ ସେଇଠୁ ବି ଆସିଛି।
ଗୁଣପୁରରୁ ଆସିଛନ୍ତି ମା? ଆଜ୍ଞା।
ମୋ ଗୁଣପୁର ସାଙ୍ଗମାନଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ଏଠିକି ଆସନ୍ତୁ, ଦେଖନ୍ତୁ, ଥରେ ଉପଭୋଗ କରିକି ଯାଆନ୍ତୁ।
ମାଙ୍କର ଭିଡିଓ ଯୋଉମାନେ ବି ଦେଖୁଥିବେ, ମାଙ୍କର ସାଙ୍ଗସାଥି ମାନେ ସମସ୍ତେ ଏଠିକି ଆସନ୍ତୁ ଆଉ ଦେଖନ୍ତୁ। ଗୋଟେ ଛତ୍ରପୁର ବି ଗୋଟେ ତାଜ ମହଲ ଟାଇପ ର ଗୋଟେ ଅଛି ଜିନିଷ, ଯାହାକି ଗୋଟେ ଆକର୍ଷଣୀୟ ଜିନିଷ। ସମସ୍ତଙ୍କ ପବ୍ଲିକ ମାନଙ୍କର ଭିଡ ଏଠି ଜମୁଛି ଆଉ ଆଗକୁ ବି ଜମିବ ମଧ୍ୟ। ତ ମା ଖୁସି ନା?
ଆଜ୍ଞା।
ବହୁତ ଖୁସି।
ଜିଆଇଟି ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସମସ୍ତେ ଆସି ଦେଖନ୍ତୁ ଆଉ ମନୋରଞ୍ଜନକୁ ଉପଭୋଗ କରନ୍ତୁ।
ଓକେ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା ମୋ ତରଫରୁ।
ଆଜ୍ଞା।
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
High ଭାଇ, କେମିତି ଅଛନ୍ତି?
ଭଲସେ।
କୋଉଠୁ ଆସିଛନ୍ତି?
ହିଣ୍ଡୁଲାରୁ।
ହିଣ୍ଡୁଳାରୁ ଆସିଛନ୍ତି ଛତ୍ରପୁର।
ହଁ।
କେମିତି କଣ ଜାଣିଲେ?
ଆମେ ଇନଷ୍ଟାଗ୍ରାମରୁ ଜାଣିଲୁ।
ଇନଷ୍ଟାଗ୍ରାମ ୟୁଜ କରୁଛନ୍ତି, ହେଲେ ଭିତରକୁ ଯାଇ ପୁରା ରିଲ୍ସ କରିବେ।
ହଁ।
ହେଲେ କଣ କହିବାକୁ ଚାହିଁବେ ମାନେ ଆଜି ଆସିଛନ୍ତି ନୂଆ ଜାଗାକୁ,
କଣ କହିବାକୁ ଚାହୁଁ ହେଲେ ଆସିଥିଲୁ, ସବୁ ବୁଲାବୁଲି କରୁ, ଫଟୋ ଫଟୋ ଉଠେଇ ସବୁ ଯିବୁ ଆଉ।
ୟଙ୍ଗ ମାନେ ସାଙ୍ଗସାଥି ବି ପୁରା ଆସିଛନ୍ତି, ପୁରା ଚିରିଙ୍ଗ ଚିରିଙ୍ଗ ହବ ନା ନାଇଁ?
ଚିରିଙ୍ଗ ଚିରିଙ୍ଗ ପୁରା ବହୁତ ମଜା ହବ। ନିଶାଟା ଚଢିବ, ନିଶା ଚଢିବ, ପୁରା ମୁଣ୍ଡ ଝାମେଲା ହବ ଭିତରେ।
ହଁ, ଓକେ। ଆପଣ ମାନେ ଇନଷ୍ଟାଗ୍ରାମ ଭିଡିଓ ବି ବନଉଛନ୍ତି, ଯେମିତି ଗେଟଅପ୍ ବି ଲାଗୁଛନ୍ତି।
ହଁ। ହଁ।
ହେଲେ କଣ ଏ ଭିଡିଓ ମାଧ୍ୟମରେ ପବ୍ଲିକ ମାନଙ୍କୁ ଆପଣ କଣ କହିବେ?
କଣ କହିବ, ଟାଇମ ପାସ୍ କରିବା କଥା ବନେଇକି ଆଉ।
ଜଲାବା ସାଥୀ
ଆଁ?
ଟାଇମ ପାସ୍ କରିବା କଥା।
ହଁ, ମାନେ ପବ୍ଲିକ ମାନେ କହିବେ କି ଏଇଠିକି ଆସନ୍ତୁ, ବୁଲିକି ଯାଆନ୍ତୁ, ଚିରିଙ୍ଗ ଚିରିଙ୍ଗ କରନ୍ତୁ।
ଜଲାବା ସାଥୀ କହିଦେ, ଫେମସ ହେଇଯିବ।
ହଁ।
ଆଁ?
ହଁ।
ଆପଣ କହିଦିଅନ୍ତୁ ଆପଣଙ୍କ ପାଟିରେ।
ହଁ, ଏଇ ବୁଲି ଯିବା କଥା ଏମିତି ସବୁ ଆଉ।
ଓକେ, ଧନ୍ୟବାଦ ଭାଇ। ନମସ୍କାର ଆନ୍ନା, କେମିତି ଅଛନ୍ତି?
ନମସ୍କାର ଭାଇ।
ପୁରା କେରକେରା ନା?
ହଁ, ପୁରା କେରକେରା ପୁରା ବଢିଆ ଅଛି ପୁରା।
ଆଉ ଆପଣଙ୍କର କେରକେରା ସଙ୍ଗଡ଼ା କେବେ ଆସିବ?
କେରକେରା ସଙ୍ଗ ଆମର ଦୀପାବଳି ଦିନ ରିଲିଜ ହବ, ଲାଇକ୍ ସୁଟିଂ ତ ସରିଯାଇଛି, ଆପଣ ଚ୍ୟାନେଲରେ ଦେଖିଥିବେ ସବୁ।
ଓକେ, ଆଜି ଆପଣ ଛତ୍ରପୁର ଆସିଛନ୍ତି ସେଭେନ ୱଣ୍ଡର ପାର୍କକୁ, କଣ କହିବେ ପବ୍ଲିକ ମାନଙ୍କୁ ଏ ଭିଡିଓ ମାଧ୍ୟମରେ?
ଭାଇ, ମାନେ ପାର୍କ ଦେଖିବେ ବହୁତ ବଢିଆ ଯୋଉ ଡିଫରେଣ୍ଟ ହେଇଛି, ସବୁ ପାର୍କ ଗୋଟେ ବହୁତ ବଢିଆ ଡିଫରେଣ୍ଟ ଅଛି। ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ, ମାନେ ପିରାମିଡ, ଡିଫରେଣ୍ଟ ତାଜ ମହଲ, ବହୁତ ବହୁତ ଜିନିଷ ଅଛି। ଆଉ ସବୁ ଯାକ କହିଦେଲେ ଆପଣମାନେ ଆସିବେନି, ଆଉ ଆସନ୍ତୁ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ।
ସସ୍ପେନ୍ସ ଟିକେ ରଖନ୍ତୁ।
ଆଉ ପାର୍କ ଆପଣ ଯେତିକି ପଇସା ଦେଇକି ଯାଇଥିବେ, ଟିକଟ ପଇସା ଡବଲ ବାହାରି ପଡିବ।
ଆନ୍ନା, ରିଲ୍ସ କରିବେ ନା ନାଇଁ ଆଜି କେରକେରା ସଙ୍ଗଡ଼ା?
ଆଉ ରିଲ୍ସ କରିବା ପାଇଁ କ୍ଲାଇମେଟ ହେଇଗଲା, କଣ ପାଇଁ ଆସିବା ମାନେ ଲେଟ୍ କରିଦେଲେ, ମେକଅପ୍ ହେଲା ଲେଟ୍ ହେଲା ଏମାନଙ୍କର ସବୁ ହେଲା। ତ ଆଜି ହବ ହେଲେ କରୁ, ନହେଲେ ନେକ୍ସଟ ଟାଇମ୍ ଆସିଲେ କରୁ। ପାର୍କ ଭଲ ଅଛି, ପାର୍କ ନିଶ୍ଚୟ ବୁଲିବା ଆସନ୍ତୁ, ମଜା ଲାଗିବ।
Okay, thank you. Hi madam, କେମିତି ଅଛନ୍ତି?
ହାଏ, ବହୁତ ବଢିଆ।
କୋଉଠୁ ଆସିଥିଲେ ଆପଣ?
ମୁଁ ତ ଆସିଲି ବ୍ରହ୍ମପୁରରୁ। ତ ଏମିତି ହିଁ ସୋସିଆଲ ମିଡିଆରେ ଆମେ ଦେଖିଲୁ କି ନ୍ୟୁ ଗୋଟେ ଛତ୍ରପୁର ଓପନ ହେଇଛି ପାର୍କ, ତ ଚାଲ ଭିଜିଟ କରିବା କହିକି ଆସିଲୁ। ତ ଦେଖାଯାଉ, ଆମେ ତ ଏଣ୍ଟ୍ରି ହିଁ କରିନୁ, ତ ଏଣ୍ଟ୍ରି ଗଲା ପରେ ଦେଖିବୁ କଣ ଅଛି।
ଏ ଭିଡିଓ ମାଧ୍ୟମରେ ପବ୍ଲିକ ମାନଙ୍କୁ ଆପଣ କଣ କହିବେ?
ପବ୍ଲିକ ମାଧ୍ୟମରେ କହିବୁ କି ସୋସିଆଲ ମିଡିଆ ଦେଖିକି ତ ବହୁତ ବଢିଆ ଲାଗିଛି ଆମକୁ, ତ ଆପଣ ବି ଆସନ୍ତୁ, ଭିଜିଟ କରନ୍ତୁ।
ଓକେ, thank you ma'am. ଆପଣ କଣ କହିବେ ମ୍ୟାମ୍?
ଆକ୍ଚୁଆଲି ଭିଡ଼ ଅଛି, ଯୋଉଟା କି ସମସ୍ତଙ୍କୁ ଭଲ ଲାଗିବ। ଆମେ ତ ଏଣ୍ଟ୍ରି ହେଇନୁ, କିନ୍ତୁ ବାହାରେ ଦେଖୁଛୁ ବହୁତ ସାରା ଲୋକ ଅଛନ୍ତି, ଯୋଉଟା କି ବାହାରେ ଦେଖିକି ବହୁତ ଖୁସି ଲାଗୁଛି। ତ ଯିଏ ବି ଆସିବା ପାଇଁ ଚାହୁଁଛନ୍ତି, ପ୍ଲିଜ ସେମାନେ ବି ଭିଜିଟ କରନ୍ତୁ।
Okay, thank you ma'am. Ma'am, କେମିତି ଅଛନ୍ତି?
Hello. ବହୁତ ବଢିଆ ଅଛି।
ଆଜି ଛତ୍ରପୁର ଆସି ଆପଣଙ୍କୁ କେମିତି ଲାଗୁଛି?
ଆଜି ତ ଛତ୍ରପୁର ଆସି ମତେ ବହୁତ ଭଲ ଲାଗୁଛି, କାହିଁକି ନା ଆଜି ମୋର ବର୍ଥଡେ। ମୋ ସାଙ୍ଗମାନଙ୍କୁ ମୁଁ ନେଇକି ଆସିଛି ଛତ୍ରପୁର, କାହିଁକି ନା ମୁଁ ଶୁଣିଥିଲି ବା ଫେସବୁକ୍, ଅନଲାଇନ, ୟୁଟ୍ୟୁବରେ ଦେଖିଥିଲି ଏଇ ଯୋଉ ନ୍ୟୁ ପାର୍କ ଯୋଉ ଓପେନ ହେଇଛି, ତ ସେଥିପାଇଁ ମୋ ସାଙ୍ଗମାନଙ୍କୁ ଡାକିକି ଆଜି ମୁଁ ନେଇ ଆସିଛି। କିନ୍ତୁ ବହୁତ ଏକ୍ସାଇଟେଡ ଅଛି ଯେ ମୁଁ ଭିତରକୁ କେମିତି ଯିବି ଆଉ ପାର୍କ ଭିତରେ ଯାହା ଯାହା ଆମର ହେଇଛି, ଯୋଉ ପିରାମିଡ ଏ ଯାକ ଆଉ ଯୋଉ ତାଜ ମହଲ ଯାଇଛି, ସେ ଯାକ ଦେଖିବା ପାଇଁ ଏତେ ମାନେ ଆଗକୁ ତ ଯୋଉ ଦିଲ୍ଲୀ ତ ଏ ଯାକ ଯାଇପାରୁନି, ତ ଆମ ଓଡିଶା ଭିତରେ ବି ଏମିତି ଗୋଟେ ପାର୍କ ହେଇଛି, ତ ଦେଖିବା ପାଇଁ ଆସିଛି।
ଆପଣ ବ୍ରହ୍ମପୁର ନା?
ହଁ, ମୋର ପ୍ରପର ବ୍ରହ୍ମପୁର।
ଆପଣ ସବୁଦିନ ପୁରୀ ଉପମା ଖାଆନ୍ତି ନା?
ପୁରୀ ଉପମା ହଁ, ଖାଏ।
ଓକେ ମ୍ୟାମ୍, ସବୁଦିନ ଏମିତି ପୁରୀ ଉପମା ଖାଇ ରୁହନ୍ତୁ ଆଉ ସବୁବେଳେ ହସ ଖୁସି ରୁହନ୍ତୁ। Thank you ma'am.
Welcome ଭାଇ, ତମେ ବି କେବେ ଆମ ବ୍ରହ୍ମପୁର ଆସିଲେ ପୁରୀ ଉପମା ଖାଅ।
Okay, ma'am. Sure.
ଆମ ବ୍ରହ୍ମପୁର ବି ଯୋଉ ଆନ୍ନ ଭାଇନା ଆସିଛନ୍ତି, ମାର୍କେଟ ଆସିଛନ୍ତି, ତାଙ୍କୁ ବି ଟିକେ ମିଟ୍ କର।
ହଁ, ମିଟ୍ କରିସାରିଲିଣି ma'am.
ହଉ, ଠିକ ଅଛି।
Thank you ma'am.